ପୁରୀର ଅଗ୍ରଣୀ ଅନୁଷ୍ଠାନ ଶ୍ରୀକ୍ଷେତ୍ର ସୂଚନା ଆନୁକୂଲ୍ୟରେ ଆରମ୍ଭ ହୋଇଛି ଜାତୀୟ ହସ୍ତତନ୍ତ ମେଳା। କେନ୍ଦ୍ର ହସ୍ତଶିଳ୍ପ ଆୟୁକ୍ତ ଏବଂ ଭାରତ ସରକାରଙ୍କ ବସ୍ତ୍ର ମନ୍ତ୍ରଣାଳୟର ମିଳିତ ସହଯୋଗରେ ସ୍ୱର୍ଣ୍ଣାଭ ବେଳାଭୂମିରେ ମେଳାକୁ ଉଦ୍ଘାଟନ କରିଛନ୍ତି ହସ୍ତଶିଳ୍ପ ତଥା ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ। ମେଳା 10 ଦିନ ଧରି ଚାଲିବ। ଏହି ଜାତୀୟ ପ୍ରଦର୍ଶନୀରେ ଓଡ଼ିଶା ସମେତ 22ଟି ରାଜ୍ୟର ହସ୍ତକଳା ଏବଂ ହସ୍ତଶିଳ୍ପ ଷ୍ଟଲ୍ ଖୋଲିଛି। ଆସନ୍ତା ମାର୍ଚ୍ଚ 1 ତାରିଖରେ ଏ ମେଳା ଉଦ୍ଯାପିତ ହେବ। ପ୍ରତିଦିନ ଏ ମେଳା ଦିନ 11ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ପୁରୀ ବେଳାଭୂମିର ଅନେକ ପର୍ଯ୍ୟଟକ ଆସନ୍ତି। ଆମର ଗାନ୍ଧୀ ଶିଳ୍ପ ବଜାରର ପ୍ରଚାର ପ୍ରସାର ହେବ ଆଉ ଶିଳ୍ପୀମାନେ ବି ବହୁତ ସଂଖ୍ୟାରେ ଉପକୃତ ହେବେ। ଜଗନ୍ନାଥ ଠାନେ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଶିଳ୍ପୀ କାରିଗରମାନଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ଗୁଡ଼ିକ କରୁଛନ୍ତି ଆଉ ନିଶ୍ଚିତ ଭାବରେ ସେମାନେ ଉପକୃତ ହେଇପାରୁଛନ୍ତି।
ଏଇ ଯେଉଁ ଜାତୀୟ ସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ପୁରୀ ବେଳାଭୂମିରେ ଆଜିଠାରୁ ଆରମ୍ଭ ହୋଇଛି, ଆସନ୍ତା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଏହି ପୁରୀ ବେଳାଭୂମିରେ ଦିନ 11 ଘଣ୍ଟିକା ଠାରୁ ରାତ୍ର 10 ଘଣ୍ଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭାରତବର୍ଷର ବିଭିନ୍ନ ରାଜ୍ୟରୁ ହସ୍ତଶିଳ୍ପ କଳାକାରମାନେ ଏଥିରେ ଆସିକି ଯୋଗଦାନ କରିଛନ୍ତି। ସମସ୍ତ ପୁରୀ ଜିଲ୍ଲାର ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରିବି, ପୁରୀର ପର୍ଯ୍ୟଟକମାନଙ୍କୁ ଅନୁରୋଧ କରିବି, ଏପରି ଏକ କାର୍ଯ୍ୟକ୍ରମକୁ କେବେ ଭୁଲିବେ ନାହିଁ। ନିଶ୍ଚୟ ଭାବରେ ଆସି ଏଠି ଉପସ୍ଥିତ ହୋଇ ଆପଣ ହସ୍ତଶିଳ୍ପ କାରିଗରଙ୍କର କଳା ପ୍ରଦର୍ଶନ ଦେଖିବେ ଏବଂ କିଣି ପାରିବେ।